ରଙ୍ଗର ପର୍ବ ହୋଲିକୁ ନେଇ ଗାଁଠାରୁ ସହର ସବୁଠି ଉତ୍ସବର ପରିବେଶ। ଏହାରି ଭିତରେ ବିଭିନ୍ନ ରାଜ୍ୟ ମଦ୍ୟପାନକୁ ନେଇ ବିଭିନ୍ନ ମାର୍ଗଦର୍ଶିକା ଜାରି କରିଛନ୍ତି। ଓଡ଼ିଶାରେ ମଦ୍ୟପାନ କରି ହୋଲି ଖେଳିବା ଉପରେ ରୋକ ଲାଗିଛି। ଦେଶର ଅନ୍ୟ ସ୍ଥାନରେ ମଧ୍ୟ ସେହିଦିନ ମଦ୍ୟପାନ ଉପରେ କଟକଣା ଜାରି କରାଯାଇଛି। ସେହିଭଳି ମହାରାଷ୍ଟ୍ରରେ ହୋଲି ଦିନ ମଦ ଦୋକାନ ଅଧିକ ଦେଢ଼ ଘଣ୍ଟା ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମଦକୁ ନେଇ ଭିନ୍ନ ଭିନ୍ନ ଆଇନ ଆସୁଥିବା ବେଳେ ଆଜି ଆସନ୍ତୁ ଜାଣିବା ଭାରତରେ ମଦର ଚାହିଦା କେମିତି ରହିଛି। ଦେଶରେ ବିୟର, ହ୍ୱିସ୍କି, ବ୍ରାଣ୍ଡି, ରମ୍ ଇତ୍ୟାଦି ମଧ୍ୟରୁ କେଉଁ ମଦକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି? 2023ର ତଥ୍ୟକୁ ଦେଖିଲେ ଦେଶରେ ସେହି ବର୍ଷ 300 କୋଟି ଲିଟର ମଦ ପିଇଛନ୍ତି ଲୋକେ। କିନ୍ତୁ ଏହା ସତ୍ତ୍ୱେ ବିୟର ପିଇବା ମାମଲାରେ ବିଶ୍ୱରେ 101 ନମ୍ବର ସ୍ଥାନରେ ରହିଛି ଭାରତ। ବିଶେଷ କରି ଆଲକୋହଲିକ୍ ଡ୍ରିଙ୍କ କ୍ଷେତ୍ରରେ ଭାରତୀୟମାନେ ବିୟର ପିଇବାକୁ ବେଶ୍ ପସନ୍ଦ କରନ୍ତି। ଟେକ୍ନୋପାକ୍ ଆଡଭାଇଜର୍ସର ଏକ ରିପୋର୍ଟ ଅନୁଯାୟୀ ଭାରତରେ ମଦ ବଜାର ପ୍ରାୟ 3,15,000 କୋଟି ଟଙ୍କା ମୂଲ୍ୟର ଥିଲା। ଭାରତୀୟ ମଦ୍ୟପାନ ବଜାରରେ ବିୟରର 45% ଅଂଶ ରହିଛି। ସେହିଭଳି ହ୍ୱିସ୍କିର ଅଂଶ 34%, ବ୍ରାଣ୍ଡିର ଅଂଶ 11% ଏବଂ ରମ୍ର ଭାଗିଦାରୀ ପ୍ରାୟ 6.5% ରହିଛି। ଜାପାନୀ ବିୟର କମ୍ପାନୀ କିରିନ୍ ହୋଲ୍ଡିଂସ ଅନୁଯାୟୀ ଭାରତର ଲୋକମାନେ 2023ରେ 300 କୋଟି ଲିଟର ବିୟର ପିଇଛନ୍ତି। ଫଳସ୍ୱରୂପ ଭାରତ ଚଳିତ ବର୍ଷ ସାରା ବିଶ୍ୱରେ 13ତମ ସ୍ଥାନରେ ରହିଛି। କିନ୍ତୁ ଆମେ ଯଦି ମୁଣ୍ଡ ପିଛା ମଦ୍ୟପାନ ବିଷୟରେ କହିବା, ତେବେ ଭାରତ 101ତମ ସ୍ଥାନରେ ରହିଛି। ଭାରତରେ ଜଣେ ବ୍ୟକ୍ତି ବାର୍ଷିକ ହାରାହାରି 2.1 ଲିଟର ବିୟର ପିଅନ୍ତି। ଏହି ତାଲିକାର ଶୀର୍ଷରେ ଚେକ୍ ଗଣରାଜ୍ୟ ଅଛି, ଯେଉଁଠାରେ ପ୍ରତିବର୍ଷ ଜଣେ ବ୍ୟକ୍ତି ପ୍ରାୟ 152 ଲିଟର ବିୟର ପିଉଛନ୍ତି। ଏହାପରେ ଆଉ ଏକ ୟୁରୋପୀୟ ଦେଶ ଅଷ୍ଟ୍ରିଆ ରହିଛି। ସେଠାରେ ପ୍ରତି ବ୍ୟକ୍ତି ବାର୍ଷିକ ହାରାହାରି 106.5 ଲିଟର ବିୟର ପିଉଛନ୍ତି। ଲୁଥିଆନିଆ ତୃତୀୟ ସ୍ଥାନରେ ରହିଛି। ସେଠାରେ ପ୍ରତ୍ୟେକ ବ୍ୟକ୍ତି ବାର୍ଷିକ 103.3 ଲିଟର ବିୟର ପିଉଥିବା ରିପୋର୍ଟରୁ ଜଣାପଡ଼ିଛି। ଏହି ର୍ୟାଙ୍କିଙ୍ଗରେ ଆମେରିକା 27ତମ ସ୍ଥାନରେ ଥିବାବେଳେ ବ୍ରିଟେନ 25ତମ ସ୍ଥାନରେ ଏବଂ ରୁଷ 31ତମ ସ୍ଥାନରେ ରହିଛି। ଆମେରିକାରେ ପ୍ରତିବର୍ଷ ଜଣେ ବ୍ୟକ୍ତି ପ୍ରାୟ 61.1 ଲିଟର ବିୟର ପିଉଛନ୍ତି। ୟୁକେରେ ଜଣେ ବ୍ୟକ୍ତି ବାର୍ଷିକ ହାରାହାରି 65.5 ଲିଟର ଏବଂ ରୁଷରେ 60.4 ଲିଟର ବିୟର ପିଉଛନ୍ତି। ଏହିସବୁ ଦେଶ ତୁଳନାରେ ଭାରତରେ ବିୟର ପିଇବା ପରିମାଣ ଖୁବ୍ କମ୍ ରହିଛି। ଏହା ପଛରେ ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ କାରଣ ରହିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି।